ନାଇଁ କି?
ଜୟ।
କ'ଣ ଆଜି କେତେ ଉତ୍ସାହ ଅଛି?
ବହୁତ।
ବହୁତ।
ଆଜ୍ଞା।
ଟିକେଟ୍ ମିଳିଛି?
ଆଜ୍ଞା, 22 ଘଣ୍ଟା ଠିଆ ହେଇକିରି ଟିକେଟଟେ ନେଇକି ଯାଇଛି। ଖାଇନି ପିଇନି, ମୁହଁ ଧୋଇନି, ଝାଡ଼ା ଯାଇନି, ବ୍ରସ୍ କରିନି, ଉପାସ ରହିଛି। 22 ଘଣ୍ଟା ଠିଆ ହେଇକି ଟିକେଟଟା ନେଇକି ଯାଇଛି।
ଆଜି କେତେ ସମୟ ହେଲା ଆସିଲେଣି?
ଘଣ୍ଟେ ହେବ ଆସିଛୁ ଆଉ।
ଘଣ୍ଟା ହେଲା ଆସିଲେଣି। ପୁଣି 3ଟା ଯାଏ, 3ଟାରେ ଗେଟ୍ ଖୋଲିବ?
ଗେଟ୍ ଖୋଲିବ, ପୁଣି ରାତି 12ଟା ହେଇଯିବ, ପୁଣି ଯାଇ ଆଉଟ୍।
କୋଉଠୁ ଆସିଛ?
ଆସିଛୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଜି ଭାରତ କ'ଣ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର?
ଟସ୍ ଜିତିବ ମାନେ ମୋ ହିସାବରେ ବୋଲିଂ ନେବାଟା ବେଟର୍ ହେବ, କାହିଁକିନା ଡ୍ୟୁ ଆସିବ, ଲାଷ୍ଟ ବ୍ୟାଟିଂ ଯିଏ କରିବ ତାକୁ ମାନେ ସପୋର୍ଟ ମିଳିବ ଆଉ ବଲ୍ ଗ୍ରିପ୍ ହେବନି, ବ୍ୟାଟିଂ କରିବାକୁ ଇଜି ହେଇଯିବ। ଆଉ ଫାଷ୍ଟ ଟସ୍ ଜିତି ଇଣ୍ଡିଆର ବୋଲିଂ ନେବାଟା ଭଲ ହେବ ମୋ ମତରେ।
ଆଜି କିଏ ଭାବୁଛ ଆଜି ହାଇ ସ୍କୋରିଂ କରିବ ଇଣ୍ଡିଆ ଟିମ୍ର?
ଅଭିଷେକ ଶର୍ମା ବମ୍ ଫୁଟେଇବ।
ବମ୍ ଫୁଟେଇବ। ପାଣ୍ଡ୍ୟା?
ପାଣ୍ଡ୍ୟା ତ ଅଛି, ଲାଷ୍ଟକୁ ଆଇଟମ୍ ବମ୍ ଫୁଟେଇବ ଆଉ।
ନାଇଁ କି?
ଜୟ।
କ'ଣ ଆଜି କେତେ ଉତ୍ସାହ ଅଛି?
ବହୁତ।
ବହୁତ।
ଆଜ୍ଞା।
ଟିକେଟ୍ ମିଳିଛି?
ଆଜ୍ଞା, 22 ଘଣ୍ଟା ଠିଆ ହେଇକିରି ଟିକେଟଟେ ନେଇକି ଯାଇଛି। ଖାଇନି ପିଇନି, ମୁହଁ ଧୋଇନି, ଝାଡ଼ା ଯାଇନି, ବ୍ରସ୍ କରିନି, ଉପାସ ରହିଛି। 22 ଘଣ୍ଟା ଠିଆ ହେଇକି ଟିକେଟଟା ନେଇକି ଯାଇଛି।
ଆଜି କେତେ ସମୟ ହେଲା ଆସିଲେଣି?
ଘଣ୍ଟେ ହେବ ଆସିଛୁ ଆଉ।
ଘଣ୍ଟା ହେଲା ଆସିଲେଣି। ପୁଣି 3ଟା ଯାଏ, 3ଟାରେ ଗେଟ୍ ଖୋଲିବ?
ଗେଟ୍ ଖୋଲିବ, ପୁଣି ରାତି 12ଟା ହେଇଯିବ, ପୁଣି ଯାଇ ଆଉଟ୍।
କୋଉଠୁ ଆସିଛ?
ଆସିଛୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଜି ଭାରତ କ'ଣ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର?
ଟସ୍ ଜିତିବ ମାନେ ମୋ ହିସାବରେ ବୋଲିଂ ନେବାଟା ବେଟର୍ ହେବ, କାହିଁକିନା ଡ୍ୟୁ ଆସିବ, ଲାଷ୍ଟ ବ୍ୟାଟିଂ ଯିଏ କରିବ ତାକୁ ମାନେ ସପୋର୍ଟ ମିଳିବ ଆଉ ବଲ୍ ଗ୍ରିପ୍ ହେବନି, ବ୍ୟାଟିଂ କରିବାକୁ ଇଜି ହେଇଯିବ। ଆଉ ଫାଷ୍ଟ ଟସ୍ ଜିତି ଇଣ୍ଡିଆର ବୋଲିଂ ନେବାଟା ଭଲ ହେବ ମୋ ମତରେ।
ଆଜି କିଏ ଭାବୁଛ ଆଜି ହାଇ ସ୍କୋରିଂ କରିବ ଇଣ୍ଡିଆ ଟିମ୍ର?
ଅଭିଷେକ ଶର୍ମା ବମ୍ ଫୁଟେଇବ।
ବମ୍ ଫୁଟେଇବ। ପାଣ୍ଡ୍ୟା?
ପାଣ୍ଡ୍ୟା ତ ଅଛି, ଲାଷ୍ଟକୁ ଆଇଟମ୍ ବମ୍ ଫୁଟେଇବ ଆଉ।